ଯିଏ ନିଜ ଝିଅ ସହିତ ଶାରୀରିକ ସମ୍ପର୍କ ରଖିପାରେ, ସେ କି ବାପା?
ଏ ଭିଡ଼ିଓ ଟିକେ ଦେଖିଲେ ତ, ଜଣେ ବାପ ହେଇକି ତାଙ୍କ ନିଜ ଝିଅ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛନ୍ତି। ଏ କେମିତିକା ବାପ ଆଜ୍ଞା? ଏ କେମିତିକା ବାପ? ଇଏ ଆଧୁନିକ ଯୁଗର ବାପ ଆଜ୍ଞା। ମାନିବାକୁ ପଡ଼ିବ ତମ ବାପ ପଣିଆକୁ, ମାନିବାକୁ ପଡ଼ିବ ତମକୁ, ତମ ଚିନ୍ତାଧାରାକୁ। ଖାଲି ସେତିକି ଆଜ୍ଞା ନୁହଁ, ପୁଣି ସେମାନେ ନିଜେ ତ ଶାରୀରିକ ସମ୍ପର୍କ ରଖିଛନ୍ତି ରଖିଛନ୍ତି, ପୁଣି ସେ ଅନ୍ୟ ଲୋକଙ୍କ ସହିତ ସେକ୍ସ କାରବାର କରିବାକୁ ବି ତାଙ୍କୁ ବାଧ୍ୟ କରିଛନ୍ତି। ଆଉ ସେଇଥିପାଇଁ ତାଙ୍କ ଝିଅ ଯିଏ କହୁଛନ୍ତି, ସେ ନିଜକୁ ତୁଚ୍ଛ ମନେ କରିଛନ୍ତି। ଆଉ ବେଳେ ଏଇଭଳିଆ ହୀନମାନ୍ୟ ଲୋକଙ୍କ ସହିତ ରହିବା ପାଇଁ ତାଙ୍କର ଇଚ୍ଛା ନାହିଁ। ଆଉ ଏଇଭଳିଆ ହୀନମାନ୍ୟ ଲୋକଙ୍କୁ ସେ ବାପା କହିବାକୁ ଇଚ୍ଛା କରୁନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ସେ ଜଣେ ମିଶ୍ର, ମାନେ ବ୍ରାହ୍ମଣ ଜାତିର। ଇଏ ଗୋଟେ ମଣିଷ ସମାଜ ପାଇଁ କଳଙ୍କ, ଗୋଟେ ବ୍ରାହ୍ମଣ ସମାଜ ପାଇଁ ଇଏ କଳଙ୍କ। ଏଇଭଳିଆ କଳଙ୍କ ଲୋକ ମାନେ ବଞ୍ଚିବା ଉଚିତ ନୁହେଁ ସମାଜରେ। ନିଜ ଝିଅ, ତମେ ତା ସହିତ ଶାରୀରିକ ସମ୍ପର୍କ ରଖିବାକୁ ଚାହୁଁଛ, ରଖିଛ ବି ତା ସହିତ, ଏମିତି କରିବା କଥା କି? ଏସବୁ କରିବା କଥା ନୁହେଁ ଆଜ୍ଞା। ଆଜି ମଣିଷ ନିଜର ମାନବିକତାକୁ କୋଉଠି ଛାଡ଼ି ଆଇଲା? ବିବେକ ବୋଲି ଟିକେ ନାହିଁ। ବିବେକକୁ ଆଜି ସେ କୋଉଠି ହଜେଇ ଦେଲା। ବିବେକ ଶୂନ୍ୟ ମଣିଷ ତମମାନେ। କ'ଣ କହିବାକୁ ତମକୁ? ସମାଜ ପ୍ରତି ଘୃଣା ଲାଗୁଛି ତମ କଥା କହିଲା ବେଳକୁ। ଏ କଥା ଶୁଣିଲା ବେଳକୁ ମୁଣ୍ଡରେ ଚିନ୍ତା ପଳେଇ ଆସୁଛି। ଦେଖନ୍ତୁ ତାପର ଭିଡ଼ିଓଟି।
ସୁନ୍ଦରମା ହାଇସ୍କୁଲରେ ସୁଭାଷ ଚନ୍ଦ୍ର ମିଶ୍ର ପିଟି ଟିଚର।
ଲୋକ ନୁହଁ, ଜଣେ ଟିଚର, ଜଣେ ଶିକ୍ଷକ, ଜଣେ ପିଟି ଟିଚର, ପୁଣି ଜଣେ ହାଇସ୍କୁଲରେ ସେ ଶିକ୍ଷକତା କରନ୍ତି। ଏଇ ତ ଆଜ୍ଞା ଆପଣଙ୍କ ଶିକ୍ଷକ ପଣିଆ, ଏଇ ତ ଗୁରୁ ପଣିଆ। ଯିଏ ନିଜେ ଗୁରୁ ପଣିଆର ମାନେ ବୁଝିନାହିଁ, ଯିଏ ନିଜ ଝିଅଙ୍କ ପ୍ରତି ଯିଏ ଅତ୍ୟାଚାର କରୁଛି, ସେ ଛୁଆମାନଙ୍କୁ କ'ଣ ଶିକ୍ଷା ଆଜ୍ଞା ଦଉଥିବ? ଏଭଳିଆ ସରକାରୀ ଚାକିରିଆଙ୍କୁ ତୁରନ୍ତ ତଡ଼ିଦେବା କଥା, ସ୍କୁଲ ବିଦା କରିଦେବା ସମସ୍ତଙ୍କ କତିରୁ, ୟାଙ୍କୁ ସମାଜରୁ ବାଛନ୍ଦ କରିଦେବା କଥା। ଏ ଲୋକଙ୍କୁ ଏକା ଏକା ଯେତେ ଦିନ ବଞ୍ଚିବ ବଞ୍ଚୁ, ଏ କେମିତି ବଞ୍ଚୁଛନ୍ତି ବଞ୍ଚନ୍ତୁ। ଏଭଳିଆ ଲୋକ ବି ସମାଜରେ ଦେଖା ଦିଅନ୍ତି। ଇଏ ତାଙ୍କ ଭିତରୁ ଆଉ ଜଣେ ଗୋଟେ ମଣିଷ, ଯିଏକି ନିଜ ଝିଅକୁ ବି ଛାଡ଼ିନାହିଁ। କିଛିଟା ସ୍ୱାର୍ଥ ପାଇଁ, ନିଜ ଶରୀରର ଭୋକ ମେଣ୍ଟେଇବା ପାଇଁ ଝିଅକୁ ବି ଛାଡ଼ୁନାହିଁ। ଆଉ ପୁଣି କିଛି ପଇସା ରୋଜଗାର କରିବା ପାଇଁ ଝିଅକୁ ବି ଅନ୍ୟତ୍ର ବି ପଠେଇ ଦଉଛି। ୟା ଭିତରେ କ'ଣ ହେଇଛି ଆଜ୍ଞା ଜାଣିଛନ୍ତି? ସେ ଝିଅଟି ପ୍ରେଗନେଣ୍ଟ ବି ହେଇଛି। ପ୍ରେଗନେଣ୍ଟ ହେଲା ପରେ ପୁଣି ତା ବାପା ତା ମା ନାଁ କହିକି ଔଷଧ ଆଣିକି ବି ଖୋଇଛି। କାରଣ ମାଷ୍ଟର ନା ଚାଲାକି ବୁଦ୍ଧି ଶିକ୍ଷିତ। ଆଜି ପର୍ଦ୍ଦାଫାଶ ହଉଛି ତାଙ୍କ କଥା। ଆପଣମାନେ କୁହନ୍ତୁ କମେଣ୍ଟ ମାଧ୍ୟମରେ, ଏଭଳିଆ ବାପ ଯାହା କରିଛି କ'ଣ ଠିକ୍ କରିଛି? ଏ ସମାଜକୁ ଇଏ କ'ଣ ଶିକ୍ଷା ଦେଉଛି? ଏ ଜଣେ ଶିକ୍ଷକ। ଖାଲି ଶିକ୍ଷକମାନେ କହିବେ ପଇସା ବଢ଼ାଅ, ଦରମା ବଢ଼ାଅ, ଦରମା ବଢ଼ାଅ, କିନ୍ତୁ ଦେଖୁଛନ୍ତି ତ, ଆପଣଙ୍କ ଭିତରୁ ଇଏ ବି ଜଣେ ଶିକ୍ଷକ। ଏଇ ଶିକ୍ଷକ କଥା ଟିକେ ବୁଝନ୍ତୁ ଆଉ ଏଇ କଥା ଟିକେ ଶୁଣନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।